ଜିରୋ ନାଇଟ୍ ସେଲିବ୍ରେସନରେ ଟୋଟାଲ ବ୍ରେକ୍। ରାଜ୍ୟରେ ଘୋଷଣା ହେଲା ନାଇଟ୍ କର୍ଫ୍ୟୁ। ଆଜି ରାତି 10ରୁ କାଲି ସକାଳ 5ଟା ଯାଏଁ କଟକଣା ଜାରି ରହିବ। ଜରୁରୀ ସେବା ଓ ଗମନାଗମନ। ସେପଟେ କେନ୍ଦ୍ରର ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟକର୍ମୀଙ୍କ ଅପଡେଟ୍ ଲିଷ୍ଟ ଦେବାକୁ ଜିଲ୍ଲାକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଦେଶରେ ମାଡ଼ିଲାଣି କରୋନାର ୟୁକେ ଷ୍ଟ୍ରେନ୍। ଆଉ 5 ଜଣ ସଂକ୍ରମିତ ଚିହ୍ନଟ, 25 ଛୁଇଁଲା ସଂଖ୍ୟା। ଫିକା ହେବ ନୂଆବର୍ଷ ସେଲିବ୍ରେସନ। ଦିଲ୍ଲୀ ଓ ମୁମ୍ବାଇରେ ନାଇଟ୍ କର୍ଫ୍ୟୁ। ଆଜି ରାତି 11ଟାରୁ କାଲି ସକାଳ 6ଟା ଯାଏଁ କଟକଣା। ମୁମ୍ବାଇକୁ ଜଗିବ ଡ୍ରୋନ୍। ମହଙ୍ଗା ପଡ଼ିଲା ଜିଏସଟି ଦଫାରଫା ଡିଲ୍। ସେଞ୍ଚୁରିଆନ୍ ୟୁନିଭର୍ସିଟି ଜିଏସଟି ସୁପରିଟେଣ୍ଡେଣ୍ଟଙ୍କ ସହ 5 ଜଣଙ୍କ ନାଁରେ ମାମଲା ରୁଜୁ କଲା ସିବିଆଇ। ଗତ 29 ତାରିଖରେ ଭୁବନେଶ୍ୱରର ଏକ ହୋଟେଲରେ ରେଡ୍ କରି 4 ଜଣଙ୍କୁ ରଖାଯାଇଥିଲା ଅଟକ। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ଅଭିଯୋଗ। ହସ୍ପିଟାଲ ପରିସରରେ ଭଙ୍ଗାରୁଜା। ଘଟଣାସ୍ଥଳରେ ଧଉଳି ଥାନା ପୋଲିସର ତନାଘନା। ରାଉରକେଲାରେ 1000ରୁ ଅଧିକ ଭୂତ ରାସନ କାର୍ଡ ବାତିଲ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଯୋଗାଣ ବିଭାଗର ପଦକ୍ଷେପ। 123 ଜଣ କଣ୍ଟ୍ରୋଲ ଡିଲରକୁ କାରଣ ଦର୍ଶାଅ ନୋଟିସ୍। ଦୁର୍ନୀତିର ଚେର ଖୋଜୁଛନ୍ତି ଯୋଗାଣ ଓ ଭିଜିଲାନ୍ସ ବିଭାଗ। ଆନ୍ଧ୍ର ଓଡ଼ିଶା ସୀମା ବିବାଦରେ ନୂଆ ମୋଡ଼। ଦ୍ୱିପାକ୍ଷିକ ଆଲୋଚନା ଶେଷ ନ ହେଉଣୁ ମେଳି ହେଲେଣି ପଟାଙ୍ଗୀ ଗାଁ ଲୋକ। 500ରୁ ଅଧିକ ଲୋକ ବୈଠକ କରି ଆନ୍ଧ୍ର ଦାଦାଗିରିକୁ ବିରୋଧ। ସୀମା ଚିହ୍ନଟ ପ୍ରକ୍ରିୟା ବାତିଲ ପରେ ଅସନ୍ତୋଷ, ତୀବ୍ର ଆନ୍ଦୋଳନ କରିବାକୁ ନିଷ୍ପତ୍ତି। କପିଳାସ ଗଲା କୁନି ହାତୀ। ୱାଇଲ୍ଡ ଲାଇଫ୍ ପିସିସିଏଫ୍ଙ୍କ ଅନୁମତି ପରେ କରାଯାଉଛି ସ୍ଥାନାନ୍ତର। ଢେଙ୍କାନାଳରେ ହାତୀ ଛୁଆ ପାଇଁ ସ୍ୱତନ୍ତ୍ର ଘର ପ୍ରସ୍ତୁତ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ହୋଇଛି ବ୍ୟବସ୍ଥା। ଗଞ୍ଜାମରେ ମଣିଷ ଛୁଇଁବାରୁ ହାତୀ ଛୁଆକୁ ଛାଡ଼ି ପଳାଇଥିଲା ମା।